ବଡ଼ବିଲ ପୌରପାଳିକାକୁ ଜିଲ୍ଲାରେ ଏକ ନମ୍ବର ମାନ୍ୟତା ପରେ ଅଧିକ ତତ୍ପର ହୋଇଛନ୍ତି ନଗରପାଳ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳକୁ କେନ୍ଦୁଝର ଜିଲ୍ଲାରେ ଏକ ନମ୍ବର ପୌରପାଳିକା ଭାବେ ମାନ୍ୟତା ପାଇଲା ପରେ ନିଜେ ନଗରପାଳ ଆହୁରି ତତ୍ପର ହୋଇଉଠିଛନ୍ତି। ବଡ଼ବିଲ ପୌରାଞ୍ଚଳକୁ ସ୍ୱଚ୍ଛ ବଡ଼ବିଲ ଓ ସରସ ସୁନ୍ଦର ବଡ଼ବିଲ କରିବାକୁ ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ। ଯେଉଁଥିପାଇଁ ନିଜେ ପ୍ରତିଦିନ ସକାଳୁ ସକାଳୁ ନିଜ ସହକର୍ମୀଙ୍କୁ ଧରି ଭିନ୍ନ ଭିନ୍ନ ୱାର୍ଡ ବୁଲି ନିଜେ ଲୋକଙ୍କ ସମସ୍ୟା ବୁଝି ତାର ସମାଧାନ କରିବାକୁ ଚେଷ୍ଟା ଚଲାଉଥିବା ବେଳେ କିଛି ମାତ୍ରାରେ ସମସ୍ୟା ସବୁକୁ ସମାଧାନ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଏବଂ ଆଜି ସକାଳୁ ସକାଳୁ ବାହାରି ପଡ଼ିଲେ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 5କୁ, ଯେଉଁଠିକି ଲୋକଙ୍କ ଅଭିଯୋଗ ଥିଲା କି ବଡ଼ବିଲ ପୁରୁଣା ମହାବିଦ୍ୟାଳୟ ପାଚେରୀ ନିକଟ ଡ୍ରେନ୍ ଅତ୍ୟନ୍ତ ଦୁରାବସ୍ଥାରେ ରହିଛି। ଅଳିଆ ଆବର୍ଜନା ଓ ପାଣି ଜମି ରହି ପରିବେଶକୁ ଦୁର୍ଗନ୍ଧମୟ ହୋଇ ରହିଛି। ପୌରପାଳିକା ସଫେଇ କର୍ମଚାରୀମାନଙ୍କୁ ଡକାଇ ଝିପଝିପ୍ ବର୍ଷା ସତ୍ତ୍ୱେ ନିଜ ଉପସ୍ଥିତ ରହି କାର୍ଯ୍ୟ କରାଇବା ସହ କିଛି ଅମାନିଆ ଉଠା ଦୋକାନୀଙ୍କୁ ନିଜ ନିଜ ଅଞ୍ଚଳ ପରିଷ୍କାର ରଖିବାକୁ ତାଗିଦ କରିଥିଲେ ବଡ଼ବିଲ ନଗରପାଳ ଏବଂ ଅକାରଣେ ଜାଗା ମାଡ଼ି ବସିଥିବା ଦୁଇଟି ଉଠା ଦୋକାନ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଥିଲା। ବିଗତ ଦିନରେ ଦେଖାଯାଇଛି, ପୌରପାଳିକା ପୌରାଞ୍ଚଳରେ ସଫେଇ କର୍ମଚାରୀ ନିଜ ଇଚ୍ଛାରେ ସଫେଇ କରି ପଳାଇଥାନ୍ତି, କିନ୍ତୁ ନିଜେ ପୌରାଧ୍ୟକ୍ଷ ନିଜ ଉପସ୍ଥିତି ରହି କାର୍ଯ୍ୟ ତଦାରଖ କରିଥିବାରୁ ଉନ୍ନତ ମାନର କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଥିଲା। ତାଙ୍କର ଏହି କାର୍ଯ୍ୟ ପାଇଁ ଅଞ୍ଚଳ ବାସିନ୍ଦାମାନେ ତାଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।